ଜନ ସାଧାରଣଙ୍କୁ ଡ଼ାକ୍ତର ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଜି ଅଖଣ୍ଡ କୁମାର ନାମକ ବ୍ୟକ୍ତିଙ୍କ ନାଁରେ ନିଜକୁ ଆୟୁର୍ବେଦିକ ଚିକିତ୍ସକ କହି ଲୋକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ମୁନିଗୁଡ଼ା ବ୍ଲକ ସ୍ଥିତ ଲିଟିଗୁଡ଼ା ଗ୍ରାମର ବାସିନ୍ଦା। ସୂଚନା ମୁତାବକ, ଲିଟିଗୁଡ଼ା ଗ୍ରାମର ଅନିତା ମଲ୍ଲିକ, ସୁରେଖା କରକରିଆ କୌଣସି ସୂତ୍ରରୁ ଖବର ପାଇ ଅଖଣ୍ଡ କୁମାରଙ୍କୁ ଯୋଗାଯୋଗ କରି ସେମାନଙ୍କ ରୋଗ ବିଷୟରେ କହିଥିଲେ। ଉକ୍ତ ବ୍ୟକ୍ତି ନିଜକୁ ଆୟୁର୍ବେଦିକ ଚିକିତ୍ସକ କହି ସେମାନଙ୍କ ରୋଗ ଠିକ୍ କରିଦେବି କହି ବିଭିନ୍ନ ତରଳ ଜାତୀୟ ଔଷଧ ଦେଇ ସେମାନଙ୍କଠାରୁ ପ୍ରାୟ 70,000 ଟଙ୍କା ନେଇଥିବା କହିଛନ୍ତି ଓ ଯଦି ରୋଗ ଭଲ ନ ହୁଏ ତାହେଲେ ଟଙ୍କା ଫେରସ୍ତ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରେ ସେମାନେ ରୋଗ ଭଲ ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ଉକ୍ତ ରୋଗୀମାନଙ୍କୁ ଆଜି ଦେବି କାଲି ଦେବି କହି ଟଙ୍କା ଫେରସ୍ତ ନ କରିବାରୁ ଉକ୍ତ ଘଟଣା ରାୟଗଡ଼ା ଥାନା ଆଇଆଇସି ଶ୍ରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନଜରକୁ ଯାଇଥିଲା, ଯାହାଫଳରେ ଏହାର ସମାଧାନ ଆସନ୍ତା ସୋମବାର ଦିନ କରାଯିବ ବୋଲି ଶ୍ରୀ ପ୍ରଧାନ କହିଥିଲେ। ସୂଚନା ମୁତାବକ, ଉକ୍ତ ବ୍ୟକ୍ତି ନିଜକୁ ଆୟୁର୍ବେଦିକ ଚିକିତ୍ସକର ପରିଚୟ ଦେଇ ମୁନିଗୁଡ଼ା, ଲିଟିଗୁଡ଼ା, କୋଟଗଡ଼ ଆଦି ଅନେକ ଗାଁର ଲୋକଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ନେଇଥିବା ଉକ୍ତ ପୀଡ଼ିତାମାନେ ପ୍ରକାଶ କରିଛନ୍ତି। ତାଙ୍କୁ ତାଙ୍କର ଅର୍ଥ ନ ମିଳିଲେ ଉକ୍ତ ଚିକିତ୍ସକ ଘର ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ଉକ୍ତ ଚିକିତ୍ସକ କହିଛନ୍ତି ଯେ ସେମାନେ ଟଙ୍କା ଦେଇଥିବା ପ୍ରମାଣ ଦିଅନ୍ତୁ। ଏଭଳି କହି ସେ କଥାକୁ ଏଡ଼ାଇ ଯିବାକୁ ଚେଷ୍ଟା କରିଛନ୍ତି।
ମାଇଣ୍ଡ ଷ୍ଟ୍ରାକ୍ ଅଛି। ମୋତେ ବହୁତ ଲୋକ ଆସି ହାରାସମେଣ୍ଟ କରୁଛନ୍ତି।
ଆପଣ ଆୟୁର୍ବେଦିକ ଟି?
ମୋତେ ବହୁତ ହାରାସମେଣ୍ଟ କରୁଛନ୍ତି। ମୋ ଘର ଚାରିପଟ ଜଗୁଛନ୍ତି।
କ'ଣ ହାରାସମେଣ୍ଟ କରୁଛନ୍ତି?
ମୋ ଘରକୁ ଆସି ପଇସା ପତ୍ର
କ'ଣ ପାଇଁ? କ'ଣ କ'ଣ
ଆପଣ କ'ଣ ଅଛନ୍ତି
ଦେଲେ
ପାଇଁ? କ'ଣ ପାଇଁ?
ଆଜ୍ଞା?
ଔଷଧ ନା। ମୁଁ ବୈଦ୍ୟ ଅଛି।
କ'ଣ ଆପଣଙ୍କର ଆଇଡି ଭିଜିଟିଂ କାର୍ଡ଼ରେ ଆପଣ ଡକ୍ଟର ବୋଲି ଲେଖିଛନ୍ତି, କ'ଣ ପାଇଁ ସାର୍?
ମୁଁ ବୈଦ୍ୟ ଅଛି ସାର୍। ମୁଁ ଆଜ୍ଞା ବୈଦ୍ୟ ଚିକିତ୍ସକ, ଡକ୍ଟର କା ଲେଖିବେ ଆଉ କ'ଣ ଲେଖିବେ ସାର୍?
ଡକ୍ଟର ଲେଖିବେ ସାର୍? ଡକ୍ଟର ଗୋଟେ ଉପାଧି ଜାଣିଛନ୍ତି ନା ନାହିଁ?
କ'ଣ ଲେଖିବେ? ଉପାଧି ଅଛି ସାର୍।
ଆପଣ କେଉଁଠୁ ପାଇଛନ୍ତି ଉପାଧି?
ସାର୍, ସାର୍, ମୁଁ ସେଇଟା ମୋ ନଲେଜ ଇଏ ହେଲା ପରେ ମୁଁ କହିବି ଉତ୍ତର।
କେଉଁ ଇନଷ୍ଟିଚ୍ୟୁଟ୍ରୁ ପାଇଛନ୍ତି? ଆଜ୍ଞା, ଆପଣ କେଉଁ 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 ରୋଗର ଔଷଧ ଦେଉଛନ୍ତି?
ନାଇଁ, ନାଇଁ, ନାଇଁ। ସାର୍,
କେଉଁ କେଉଁ ରୋଗର ଔଷଧ ଦେଉଛନ୍ତି?
ମୋତେ ପଚାରିଲା ପରେ ମୁଁ କହିବି ସାର୍, କ'ଣ ପାଇଁ ଦେବି, କ'ଣ ପାଇଁ ନାହିଁ।
ଆପଣଙ୍କ ନାଁଟା ସାର୍?
ଆପଣ ବି ଦିନେ ଆସିବେ।
ନାଁଟା ସାର୍ ଆପଣଙ୍କର?
ମୋ ନିକ୍ ନେମ୍ ଚିନୁ, ଜି ଅଖଣ୍ଡ କୁମାର।
ଘର କେଉଁଠି ସାର୍?
ସାର୍, ମୁଁ cooperative colony first line.
Sir, କେତେ ବର୍ଷ ହେଲାଣି କରୁଛନ୍ତି ସାର୍ ଏଇଟା?
ସାର୍, ମୁଁ 30 ବର୍ଷ ହେଲା। ମୋତେ ଲୋକ ଆସିକି ନିଜେ ମୋ ଘରରୁ ଔଷଧପତ୍ର ନିଅନ୍ତି। ଏମାନେ 2 ଜଣ ପ୍ରଥମରେ ଆସିଲେ, ଔଷଧ ନେଇକିରି ଗଲେ। ପୁଣି ତାଙ୍କର ଆଉ ତିନି ଚାରି ଜଣଙ୍କୁ ମୋ ପାଖକୁ ପଠେଇଲେ। ପୁଣି ତାଙ୍କେ ଭଲ ହେଲା ପରେ ଆହୁରି ପଠେଇଲେ। ସେମାନେ କିଏ ମୁଁ ଜାଣିନି, ମୋ ଘରକୁ ଆସିକି ମୋଠୁ ନେଲେ। ଏମାନେ 2 ମାସ ପରେ ଆସିକିରି ମୋତେ ପଇସା ଆପତ୍ତି କରୁଛନ୍ତି। ସେତେବେଳେ ମୁଁ କହିଲି, ତମେ ପଇସା ନେଲ, ଔଷଧ ନେଲ, ପଇସା ଦେଲ, ଆଉ ମୋତେ ଏବେ ଆସିକି ଆପତ୍ତି କରୁଛ, ମୁଁ ତମକୁ ଦେଇପାରିବିନି।
ଏବେ ଆପଣ ଫିଜ୍ କେମିତି ଚାର୍ଜ କରୁଛନ୍ତି ସାର୍?
ସାର୍, ସେଟା ଫିଜ୍ ମୁଁ କ'ଣ ଚାର୍ଜ କରିବି?
ଆଜ୍ଞା।
ଔଷଧ ଯେଭଳି ଭାବରେ ମୂଲ୍ୟ ଆସିବ, ତା ମୂଲ୍ୟ ଆମେ ନେବୁ ନା। ଫିଜ୍ କ'ଣ ମୋ ନିଜର କ'ଣ ସେମିତି ଫିଜ୍ ଅଛି ସାର୍?
ନାଇଁ ନାଇଁ, ଆପଣଙ୍କର ଯେଉଁ
ମୋର ନିଜର ଗୋଟେ ପରିଶ୍ରମ ଅଛି, ପରିଶ୍ରମର ପଇସାଟା ମାଗିବି, ବୁଝିଲେ କି? ନିଶ୍ଚୟ ମୁଁ ମାଗିବି।
ରୋଗୀମାନେ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆମେ ଦେଉଛୁ ବୋଲିକିନା, କ'ଣ ସାର୍ ଏଇଟା?
ସାର୍, ହଁ, ତାଙ୍କ ପାଖରେ ପ୍ରୁଫ୍ ଥାଇପାରେ।
ଲକ୍ଷ।
ଲକ୍ଷ ଲକ୍ଷ ଟଙ୍କା କ'ଣ ସାର୍, କୋଟି କୋଟି ବି ଦେଇଥାଇପାରନ୍ତି।
ଆଜ୍ଞା
ତାଙ୍କୁ ମାଗନ୍ତୁ, ଆପଣ ପ୍ରୁଫ୍ ମାଗନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କ'ଣ କହିପାରିବି ତାଙ୍କ ବିଷୟରେ? କ'ଣ କହିବି ସାର୍?
ଆଜ୍ଞା, ଆପଣ କେତେ ପେମେଣ୍ଟ ନେଲେ ତାଙ୍କ ପାଖରୁ?
କହିପାରିବି ସାର୍?
ତାଙ୍କ ପାଖରୁ କେତେ ପଇସା ନେଲେ?
ସାର୍, ସେ କଥା ତାଙ୍କଠୁ ବୁଝନ୍ତୁ ସାର୍, ତାଙ୍କ ପ୍ରମାଣ ମାଗନ୍ତୁ।
ନା, ତାଙ୍କେ ତ ଲକ୍ଷେ ଟଙ୍କା ଦେଇଛନ୍ତି ବୋଲି କହିଛନ୍ତି।
ହଁ, ଆଜ୍ଞା, ତାଙ୍କେ ଲକ୍ଷ ଟଙ୍କା ପ୍ରମାଣ ଆଣିଲେ ମୁଁ ଲକ୍ଷ ଟଙ୍କା ଦେବି।
ଓ, ପ୍ରମାଣ ଥିଲେ କରିବେ।
ସାର୍, ମୁଁ କେମିତି ଦେବି କହିଲ ନା?
ଆପଣ ଡକ୍ଟର ବୋଲି ପ୍ରମାଣ କ'ଣ ଅଛି?
ତାଙ୍କେ ଯାହା କହିଲେ ଗାତ ଖୋଳି କୂଅ ଖୋଳିଦେଲେ କ'ଣ ମୁଁ ଡେଇଁ ପଡ଼ିବି ଆଜ୍ଞା?
ନାଇଁ ନାଇଁ, ଆପଣ ଡକ୍ଟର ବୋଲି ପ୍ରମାଣ କ'ଣ ଅଛି?
ମୁଁ ଡେଇଁ ପଡ଼ିବି ସାର୍? ମୁଁ କିଛି କହିପାରିବିନି।
ନାଇଁ ନାଇଁ, ଆପଣ ଡକ୍ଟର ବୋଲି କ'ଣ ପ୍ରମାଣ ଅଛି?
ଆପଣମାନେ ଏତେ ସାର୍ ଏମିତି କହିଲେ ମୁଁ କିଛି କହିପାରିବିନି ସାର୍।
ନାଇଁ ନାଇଁ, ଆପଣ କହୁଛନ୍ତି ତାଙ୍କୁ ପଚାରନ୍ତୁ ବୋଲି କରି।
ଆପଣ ଅବଜେକ୍ସନ୍ ସାର୍। ନାଇଁ, ସରି, ସରି।
ହଁ।
ମୁଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍?
ଆଜ୍ଞା, ମୋ ନାଁ ହେଉଛି ଅନୁରାଧା ମଲ୍ଲିକ।
ଘର?
ଆଉ ମୁଁ ମୁନିଗୁଡ଼ା ଲିଟିଗୁଡ଼ାରୁ ଆସିଛି।
ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍?
ମୋ ନାଁ ଗୌରୀ କରକରିଆ, ମୁଁ ବି ମୁନିଗୁଡ଼ା ଲିଟିଗୁଡ଼ାରୁ ଆସିଛି।
ଆପଣ ଆଜି ଯେଉଁ ଏଇଠି ଆସିଛନ୍ତି, କ'ଣ ପାଇଁ, କାରଣଟା କ'ଣ, ଆଉ ତା ବିଷୟରେ ଟିକେ କହିବେ?
ମୋର ରୋଗ ହେଉଛି ରିମାଟଏଡ୍ ଅର୍ଥରାଇଟିସ୍ ମୋର। ଆଉ ମୁଁ ବହୁତ ଗୁଡ଼ାଏ ମେଡ଼ିସିନ ଖାଇଲି, ଆଉ ତଥାପି ଭଲ ହେଉନଥିଲି। ଆଉ ସାର୍, ମୁଁ ଆଉ ଜଣଙ୍କ ପାଖକୁ ଆସିଥିଲି, ତାଙ୍କେ କହିଲେ ଆଉ ଜଣେ ଅଛନ୍ତି, ତାଙ୍କେ ମେଡ଼ିସିନ ଦେଉଛନ୍ତି, ଭଲ କରିଛନ୍ତି, ତାଙ୍କେ ବି ଭଲ ହେଇଛନ୍ତି ତାଙ୍କ ମେଡ଼ିସିନ ଖାଇକି। କିନ୍ତୁ ତାଙ୍କେ ଯେମିତି କହିଲେ, ଏ ସାର୍ଙ୍କ ସହିତ ଦେଖା ହେଲା। ଦେଖା ହେଲା ପରେ ତାଙ୍କେ ଚାର୍ଜ କଲେ, ଆଉ ଏଇଟା ପ୍ରକୃତରେ ଆର୍ଥରାଇଟିସ୍ ନାହିଁ, ଏଇଟା କିଛି ଆଉ ଗୋଟେ ରୋଗ। ମୁଁ ନିଶ୍ଚୟ 100% କ'ଣ 1000% ଗ୍ୟାରେଣ୍ଟି ଦେଉଛି, ମୁଁ ନିଶ୍ଚୟ ଭଲ କରିଦେବି। ଏତିକି ସବୁ କହିଲା ପରେ ଆମେ ବିଶ୍ୱାସ କଲୁ। ବିଶ୍ୱାସ କରି ତାଙ୍କେ ଚାର୍ଜ କଲେ 45,000 ହେଉଛି, କିନ୍ତୁ 35,000 ମୁଁ ନେବି।
କହିଲା ପରେ ଆମେ ସେଥିରେ ମଧ୍ୟ ରାଜି ହେଲୁ। କାଟିବା ପାଇଁ କହିଲୁ କିଛି ପଇସା, ତାଙ୍କେ ଟୋଟାଲ କାଟିଲେନି ଆଉ ସବୁ ପଇସା ତାଙ୍କେ ମାଗିଲେ। ଫାଷ୍ଟ ଦେଲୁ 20,000, ତାପରେ ମେଡ଼ିସିନ ଆଣିକି ଦେଲା ପରେ 10,000 ଦେଲୁ। ତାପରେ ଆଉ ଥରେ ଆସିକି ଆଉ ଥରେ ପଇସା ମାଗିଲେ, 5,000 ଦେଲୁ। ଏମିତି 35,000 ଗଲା। ଦେଲା ପରେ ସେ ଆଣିକି ଦଉଥିଲେ, କିନ୍ତୁ ମୁଁ ଚାଲି ପାରୁ ନଥିଲି। ଆଣିକି ଦେଲା ପରେ ତାଙ୍କେ ମୁଁ 9 ଦିନ ଖଣ୍ଡେ ଟିକେ ହାଲକା ମୋ ହାତ ଟିକେ ମୁଭମେଣ୍ଟ ହେଲା। ତାପରେ ମୁଁ କହିଲି ଟିକେ ଭଲ ଲାଗୁଛି। ମୁଁ ତାପରେ ତାଙ୍କୁ ପଚାରିଲି, କାହିଁକିନା ଷ୍ଟେରଏଡ଼ଟା ମୋ ପାଇଁ ଦେହର କ୍ଷତିକାରକ ହେଉଛି, ମୋ ଆଖି ପ୍ରୋବ୍ଲେମ୍ ପକାଉଛି ମୁଁ ଷ୍ଟେରଏଡ଼ ନେଇ ନେଇକି। ତ ଏଠି ଷ୍ଟେରଏଡ଼ ନାହିଁ ତ କହିଲାକୁ ତାଙ୍କେ କହିଲେ ନାହିଁ। ତାପରେ ମୁଁ ଖାଇଲି, ଚାଲିଥିଲା। କେତେ ଦିନ ଖାଇଲା ପରେ ମୋ ଆଖି ପ୍ରୋବ୍ଲେମ୍ ଆସିଲା। ତାପରେ ମୁଁ କହିଲି ଏଠି ଷ୍ଟେରଏଡ଼ ଜିନିଷ ଅଛି, କାହିଁକିନା ଆଖିର ପ୍ରୋବ୍ଲେମ୍ ଆସିଗଲା। ଘରେ କହିଲା ପରେ ବି ତାଙ୍କେ କହିଲେ ଦେଖିବା ଆଉ କେତେ ଦିନ ଖା। ମୁଁ ଫୋନ୍ କରିକି ବି ଜଣେଇଛି, ତାଙ୍କେ ସେମିତି ଦେଇ ଚାଲିଲେ, ଦେଇ ଚାଲିଲେ। ମୋର ସେମିତି ଆଣ୍ଠୁରେ ଆସିକି ମେଡ଼ିସିନ ବାନ୍ଧିଲେ, ତଥାପି ମୁଁ ଭଲ ହେଲିନି। ତାପରେ ପରେ ମୋର ଟାଇଫଏଡ଼ ହେଇଗଲା। ଟାଇଫଏଡ଼ ହେଲାକୁ ମୁଁ ତାଙ୍କୁ ଫୋନ୍ କଲି, ଆଜ୍ଞା ମୋର ଟାଇଫଏଡ଼ ବାହାରିଲା, ଏମିତି ଏମିତି ପୁରା ବେଶୀ ହେଇଛି, ଆଉ ଡକ୍ଟର ଔଷଧ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି। ତାଙ୍କେ କହିଲେ ଫେର ଖାଅ। ତାପରେ ମୁଁ ଡରିଗଲି କାଳେ ଆଉ କିଛି ହେଇଯିବ, ତ ମୁଁ ସେଇଟା ବନ୍ଦ କଲି। ତାପରେ ପରେ ମୋ ପୁଅର ତାର ଥଣ୍ଡା ହେଇକି ଇସନଫିଲିଆ ଏଇସବୁ ବଥେଇଲା କରୋନା ହେଇକି, ତ ତାକୁ ବି ମୁଁ କହିଲି ଦେଖିବା ତାଙ୍କ ପାଖରୁ। ତାଙ୍କେ ଡରେଇଲେ ଏମିତି ଇଏ ସେଇଟା ବେଶୀ ହେଲେ ଭଲ ନାହିଁ ଆଉ ବ୍ରେନ୍ ପାଇଁ ଏମିତି ଇଆଡ଼ୁ ସିଆଡ଼ୁ କହିଲେ। ଯେମିତି ମୋ ପୁଅ ପାଇଁ ଫେରେ ମେଡ଼ିସିନ କହିଲେ, ଫେର ତାକୁ 4500 ଦେଲି। ଆଉ ଥରେ ମାଗିଲେ ଫୋନ୍ କରିକି 3500 ପଠେଇ ଦିଅନ୍ତୁ, ସେଇଟା ବି ଦିଆହେଲା। ତାପରେ ଆଉ ଥରେ ମାଗୁଥିଲେ, ତାପରେ ମୁଁ ଚାର୍ଜ କଲି, ଏତେ ପଇସା ଆପଣ ନେଉଛନ୍ତି, କାହିଁ ମେଡ଼ିସିନ ତ କିଛି କାମ ଦେଉନି। ଏମିତି ସବୁ କହିଲା ପରେ ତାଙ୍କେ ଗୋଟେ ପରେ ଗୋଟେ କଥା ଇଆଡ଼ୁ ସିଆଡ଼ୁ କହିନେଲେ। ତାପରେ ମୁଁ ବନ୍ଦ କରିଦେଲି ମେଡ଼ିସିନ। ମୁଁ ପଇସା ଯେତେବେଳେ ମାଗିବାକୁ ଆରମ୍ଭ କଲି, ତାଙ୍କେ ଆଉ ପଇସା ଦେବା ପାଇଁ ନ କରିକି ଫୋନ୍ ଉଠେଇଲେନି। ଫୋନ୍ ଉଠେଇବେ ମ୍ୟୁଟ୍ କରିଦେବେ, ନହେଲେ ଜମାରୁ ଉଠେଇବେନି, ଏମିତି ସବୁ ଗୋଟେ ପରେ ଗୋଟେ ଚଲେଇଲେ ତାଙ୍କେ।
ଆପଣଙ୍କ ଗାଁରେ ଏମିତି କେତେ ଜଣ ପୀଡ଼ିତ ଅଛନ୍ତି ଏ ଡକ୍ଟରଙ୍କ ପାଖରୁ?
ଏଇ ଗୋଟେ 12 20, 12 15 ଜଣ ହେବେ ସାର୍।
ହଁ, ଅଛନ୍ତି।
ଆଙ୍କେ କ'ଣ ଡାକ୍ତର ନା ଆୟୁର୍ବେଦିକ
ଡକ୍ଟର ବୋଲି ଜାଣିନୁ ସାର୍,
ବୈଦ୍ୟ?
ଆୟୁର୍ବେଦିକ।
ଆୟୁର୍ବେଦିକ ମେଡିସିନ ବୋଲିକିନା କହିଛନ୍ତି ସାର୍।
ତାଙ୍କେ କାର୍ଡ କହିଛନ୍ତି ଆୟୁର୍ବେଦିକ ଡକ୍ଟର ବୋଲିକି।
ତାଙ୍କେ କାର୍ଡଟା ଲେଖା ହେଇଛି ଯେ ଆୟୁର୍ବେଦିକ ଡକ୍ଟର ବୋଲିକିନା ଲେଖା ହେଇଛି।
ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ହଉଛି ଆନନ୍ଦ ଅଖଣ୍ଡ ଗାଣ୍ଟା।
ଅଖଣ୍ଡ ଗାଣ୍ଠା। ଅଖଣ୍ଡ ଗାଣ୍ଠା।
ଆଜ୍ଞା।
ଡାକ ନାଁ ହଉଛି ଚିନୁ।
ଏ ବିଷୟରେ ଆପଣମାନେ କୋଉଠି ଏତଲା ଦେଇଛନ୍ତି କି ଏମିତି?
ନା, କୋଉଠି ଦେଇନୁ।
ଏତଲା ଦେଇନୁ ସାର୍।
ଆମେ ଦିଥର ଖଣ୍ଡେ ଆସିଲୁଣି ତାଙ୍କ ଘରକୁ। ସେ ନେକ୍ସଟ ଆଉ ଥରେ ଯୋଉ ଆସିଥିଲୁ ସେତେବେଳକୁ ଆସିକି ତାଙ୍କେ ଆସିଲେନି, ଜମାରୁ ଜମାରୁ ଆସିଲେନି। ମୁଁ ବାହାରେ ଅଛି କହିଲା, ଫେରି ପଳେଇଥିଲୁ। ଫେର ଆଜି ଆସିକି ବର୍ଷାରେ ଓଦା ହେଇକି ଅଛୁ।
ଆମକୁ ଏମିତି କିନା ଡେଟ୍ ଦେଇ ଦେଇକି ପଇସା ଦେବି ବୋଲି ଡେଟ୍ ଦେଇ ଦେଇକିନା ପୁରା ଗଡ଼ିକିରି ଯାଉଛି ସାର୍।
ଆମକୁ ଡେଟ୍ ଦେଇ ଦେଇ ଯାଉଛନ୍ତି।
ତାଙ୍କେ ମିଶୁନାହାନ୍ତି ଆପଣଙ୍କ ସାଙ୍ଗରେ?
ମିଶୁନାହାନ୍ତି ଆମ ପାଖରେ।
ଆଜି ଜଷ୍ଟ କହିଲେ ଯେ କିଛି ଦେବି।
ଆଜି ବି ସକାଳେ ଆମ ସହିତ ଭେଟ ହେଲେ, କଲନରା ମୁଁ ଯାଇକିନା ଆସୁଛି, ତମେ 2ଟା ବେଳେ ମୁଁ ତମକୁ ପଇସା ଦେବି ବୋଲି କହିଲେ। କହିଲା ପରେ ଆସିଲେ ଆଉ ଦିଦି ଆଉ ମ୍ୟାଡ଼ାମ ହେଇକିନା ଯାଇକିନା ବସିଲେ ଘରେ। ତାଙ୍କେ କହିଲେ ମୁଁ 3ଟା ପରେ ତମକୁ ପଇସା ଦେବି, ତମେ ଯିବ ବୋଲେ। ତା ବାଦ ବି ଫୋନ୍ ଧରିକିନା ପଳେଇଲେ ଯେ ଫୋନ୍ ରେସ୍ପନ୍ସ ନାହିଁ ଆଉ ଫୋନ୍ ବି ଉଠାଉନାହାନ୍ତି ଆମର। ତାପରେ ତାଙ୍କେ କ'ଣ କହୁଛନ୍ତି ଯେ ତମେ ଯୋଉଟା କରୁଛ କରିଦିନ ବୋଲୁଛନ୍ତି।
ଆପଣଙ୍କ ନାଁଟା?
ଅଜିତ କୁମାର କୌଶଲ୍ୟା।
ଆପଣଙ୍କ ଗାଁଟା କୋଉଠି?
ଲିଟିଗୁଡ଼ା ସାର୍।
ଏମିତି କେତେ ଲୋକ ଏମିତି ପୀଡ଼ିତ ହେଇଛନ୍ତି ଆପଣ?
ବହୁତ ଲୋକ ଅଛନ୍ତି ସାର୍।
ବହୁତ ଲୋକ ଅଛନ୍ତି ଆଜ୍ଞା, ବହୁତ।
କେତେ ଟଙ୍କା ଖଣ୍ଡେ ଏମିତି ନେଇଥିବେ ଲୋକମାନଙ୍କ?
ଏଇଠୁ ଆଜ୍ଞା 2 ଲକ୍ଷ ପ୍ଲସ୍ ନେଇ ଯାଇଛନ୍ତି ସାର୍।
ଆପଣ କ'ଣ ଭାବୁଛନ୍ତି ଏଇଟା ଭଣ୍ଡାମି?
ଏଇଟା ଭଣ୍ଡାମିକା ସାର୍।
ହଁ, ବହୁତ ଭଣ୍ଡାମି ଆଜ୍ଞା।
ଧନ୍ୟବାଦ।
ଏଇଟା ଡକ୍ଟର ନାହାନ୍ତି ସାର୍।
ଆଜ୍ଞା, ଆଙ୍କର କାମ ବନ୍ଦ ହେଇଯାଉ, ଆଙ୍କ କାମ ବନ୍ଦ।
ଏଇଟା ଡକ୍ଟର ଗୋଟେ ଆଜିକାଲି ଗୋଟେ ମେଡିକାଲ ଗଲେ ଚେକଅପ୍ କରୁଛନ୍ତି ସାର୍।
ଗରିବ ଆଜ୍ଞା, ଜଣେ ପେସେଣ୍ଟ ଅଛନ୍ତି, ତାର ଝିଅ ଯାଇକି କେରଳରେ କାମ କରିକି, 12-13 ବର୍ଷର ଝିଅ, ତା ମା ପାଇଁ, ତା ମା ଶଯ୍ୟା ସାଇ, ତା ମା ପାଇଁ ସେ 5000 ପଠେଇ ଦେଲା, ଜମାରୁ ସେ ଭଲ ହେଲାନି। ତା ଝିଅ ଯେତେବେଳେ ଫୋନ କଲା, ତାର ବି ରେକର୍ଡ ରଖିଛି, ତା ଝିଅ ଯେତେବେଳେ ଫୋନ କଲା, ତାର ଝିଅର ବି ରେସ୍ପନ୍ସ କରୁନି ସେ
ଆଜ୍ଞା,
ଏଇଟା ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ ସାର୍।
ଫୋନ ରିସିଭ ଆଉ କରୁନି।
ଏଇଟା ଲେଖା ହେଇଛି ତାଙ୍କର, ଏଇଟା ପ୍ରୁଫଟା ଦେଖନ୍ତୁ ଟିକେ।
ଧନ୍ୟବାଦ।
ଆମେ କହିଲୁ ସାର୍, ଫୋନ୍ କଲା ବାଦେ ସାର୍ ଆମ ସହିତ ଦେଖା କରନ୍ତୁ, ନହେଲେ ଆମେ 5 ଦିନ ଯାଏ ପୁରା ଅନଶନ କରିକିନା ରହିବୁ ବୋଲା ବେଳକୁ ତାଙ୍କେ କ'ଣ କହିଲେ କି ତମେ ଯୋଉଠି ଯୋଉଟା କରୁଛ କର, ମୁଁ ତମକୁ କିଛି କହିବାର ନାହିଁ। ତମେ ଯଦି ମୋ ଘରଠୁ ଯଦି ନ ଯିବ, ମୁଁ ଆଇନ ଆଶ୍ରୟ ତମକୁ ନେଇକିନା ତମକୁ ଆରେଷ୍ଟ କରେଇବି ବୋଲି କହୁଥିଲେ ସାର୍। ଆଉ ସେମିତି ଧମକ ବି ଦେଇଛନ୍ତି।
ଏବେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ଆମେ ଯଦି ଆମ ପଇସା ଯଦି ନ ମିଳିବ ସାର୍, ଆଗାମୀ ଦିନରେ ତାଙ୍କ ଘରଟା ଆଗରେ ପୁରା ଧାରଣା ବସିବ ସାର୍।
ନାଇଁ, ତାପରେ ଆଜ୍ଞା କାହାକୁ ଏମିତି ନ ଠକନ୍ତୁ, ବହୁତ ଗରିବ ଆଜ୍ଞା, ଆମେ ଯେତିକି ଜଣ ଜାଣିଛୁ ଏତେ ଗରିବ, ତାଙ୍କ ପିଲାମାନେ ଯାଇକି କେରଳ କାମ କରିକି ସେମାନଙ୍କ ପାଇଁ, ତାଙ୍କ ମା ମାନଙ୍କ ପାଇଁ ପଇସା ଦେଇଛନ୍ତି।
ପେସେଣ୍ଟ ନେଇକିନା ଆସି ବସିବୁ ସାର୍। ଏତିକି। ଆପଣମାନେ ଦେଖିବେ ସାର୍, ଯୋଉ ପେସେଣ୍ଟ ମାନେ ନେଇକିନା ଆଣିବି, ଏ ଲୋକର ପୁରା ନନ୍ ବେଲ୍ ହେଲା ପରେ ହେବ ସାର୍।
ବହୁତ କଷ୍ଟ, ବହୁତ।
ଯେମିତି ଲୋକ ଅଛନ୍ତି ପେସେଣ୍ଟ ମାନେ, ସେ ପେସେଣ୍ଟ ନେଇକିନା ଆଣିବି କାଲିକି।
ଖଟରୁ ଉଠି ପାରୁନାହାନ୍ତି, ସେମିତି ଅବସ୍ଥା।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, AKN news.